ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯେମିତି ମୁଁ ପ୍ରମିସ୍ କରିଥିଲି ଆପଣମାନଙ୍କ ସହିତ, ପୁରା ସବୁଦିନର ସକାଳର ରୁଟିନ୍, ରାତିର ରୁଟିନ୍, ଇଭିନିଂ ରୁଟିନ୍, ସବୁ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ସ୍ପେଶାଲି ୱେଟ୍ ଲସ୍ ରିଲେଟେଡ଼୍। ସେଇଟା ଆଜି ମୁଁ ଷ୍ଟାର୍ଟ କରିଦେଇଛି। 2 ଦିନ ହେଲା ମୁଁ ନିଜେ ଫଲୋ କରିଛି ଆଉ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି 2 ଦିନରେ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି। ବହୁତ ଜଣ ମୋତେ କହିଥିଲେ କମେଣ୍ଟରେ କି ଦିଦି, ସେୟାର କରନ୍ତୁ। ଇନଷ୍ଟାରେ ବି ଆସିକି କହୁଥିଲେ, ଦିଦି, ସେୟାର କରନ୍ତୁ। ତ ଟ୍ରାଏ କରିଛି ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ କିଛିଟା ଜିନିଷ ଶିଖେଇବା ପାଇଁ, ଆଉ ତା ସହିତ ମୁଁ ବି ଲାଭଦାୟକ ହେବି ଆଉ ଆପଣମାନେ ବି ଯଦି ଫଲୋ କରିବେ, ଆପଣମାନଙ୍କୁ ବି ଲାଭ ମିଳିବ। ତ ସକାଳର ଏବେ ଟାଇମ୍ ହେଇଥିଲା ଠିକ୍ 5ଟା 15। ଘରକୁ ଯିଏ କାମ କରିବାକୁ ଆସିଥିଲେ, ସେ ଆସିକି ବାସନ ଫାସନ ଧୋଉଛନ୍ତି। ତା ଭିତରେ ମୁଁ ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଘରଟା ପୁରା ଟିକେ ଉପରେ ଉପରେ ସବୁ ଜିନିଷ ଯାହା ତଳେ ପଡ଼ିଥାଏ ନା, ସେସବୁକୁ ଆରେଞ୍ଜ କରିବାକୁ ମୋତେ ପଡ଼େ। ତାପରେ ସେ ଝାଡ଼ୁ ପୋଛା କରିକି ଗଲା ପରେ ମୁଁ ଏଗେନ୍ ଆନ୍ସିକୁ ଟିକେ କ୍ଷୀର ପିଆଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଗଲି କିଚେନ୍କୁ, କାହିଁକିନା ଏବେ ପାଖାପାଖି ଟାଇମ୍ ହେଇଯାଇଥାଏ 6ଟା 40 ଏମିତି କ'ଣ ହେଇଯାଇଥାଏ ଏଇସବୁ କାମ କରୁ କରୁ। ତାପରେ ଯାହା ବି ବାସନକୁସନ ଥାଏ, ତାକୁ ମୁଁ ଭିତରେ ରଖେ, ଆଉ ଯାହା ପାଣିବାଲା ବାସନ ଥାଏ, ତାକୁ ଟିକେ ସାଇଡ଼୍ କରିକି ରଖିଦିଏ, ଯାହାଫଳରେ କି ପାଣିଟା ଶୁଖିଗଲା ପରେ ମୁଁ ମୋର ମାନେ ଯେତେବେଳେ ବ୍ରେକଫାଷ୍ଟ ସରିବ, ତାପରେ ମୁଁ କବର୍ଡ଼ ଭିତରେ ରଖିଦିଏ। ତ ଏମିତି କରୁ କରୁ ପାଖାପାଖି ମୋତେ 5ରୁ 10 ମିନିଟ୍ ଲାଗିଯାଏ। ତାପରେ ଟାଇମ୍ ହେଇଥାଏ ମୋର ଗରମ ପାଣି ପିଇବାର। ଗରମ ପାଣି ପିଇଲେ ମୋତେ ଟିକେ ସକାଳୁ ବହୁତ ବଢ଼ିଆ ଲାଗେ। ଆଉ ଏବେ ଯାହା ଯେମିତି ଥଣ୍ଡା ପଡ଼ୁଛି, ମୋତେ ଲାଗିଲାଣି କି ସବୁ ଜିନିଷ ଗରମ ଗରମ ହିଁ ଖାଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ଗରମ ପାଣିଟା ପାଖାପାଖି 700 ଏମ୍ଏଲ୍ରୁ ପାଖାପାଖି ଲିଟରଟେ ମୁଁ ପାଣି ପିଇଦିଏ ସକାଳୁ। ତ ମୋତେ ସେଇଟା ବହୁତ ହେଲ୍ପ କରେ କି ନିଜ ଭୋକକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ତା ସହିତ ଖାଲି ପେଟରେ ଯଦି ଆପଣମାନେ ଗରମ ପାଣି ପିଉଛନ୍ତି ନା, ଆପଣମାନଙ୍କର ଯେଉଁ ଏକ୍ସଟ୍ରା ଫ୍ୟାଟ୍ଟା ଥାଏ, ସେଇଟା ବି ରିଡ୍ୟୁସ୍ ହେବା ଷ୍ଟାର୍ଟ କରିଦିଏ। ତ ଏଇଠି ଦେଖନ୍ତୁ ଘରର ଅବସ୍ଥା। ସବୁ ଜିନିଷ ଆରେଞ୍ଜ କରିକି ମୁଁ ନା ଉପରେ ଏମିତି ରଖିଦେଇଥାଏ ସଫା ଉପରେ, ନହେଲେ ସିଏ କ'ଣ କରନ୍ତି, ସେ ଉପରୁ ଉପରୁ ଝାଡ଼ୁ ପୋଛା କରିକି ପଳାନ୍ତି। ତ ସେଥିପାଇଁ ମୁଁ ଉପରେ ଜିନିଷ ଗୁଡ଼ା ରଖିଦିଏ, ସିଏ ଗଲା ପରେ ସବୁ ଜିନିଷକୁ ପୁଣି ଆଉଥରେ ଆରେଞ୍ଜ କରେ। ଆଞ୍ଜେଲର ବେଗ୍ ମଧ୍ୟ ସଜା ହେଇଯାଇଥିଲା, ସିଏ ସଜେଇକି ଏଇଠି ରଖିଦେଇଥିଲା, ତ ତାକୁ ସାଇଡ଼୍ କରିକି ରଖିଦେଲି। ତାପରେ ମୁଁ ଏବେ ସିପ୍ ସିପ୍ କରିକି ବସିକିନା ପାଣି ପିଇବି। ଆପଣ ଚାହିଁଲେ ତଳେ ବସିକି ପାଣି ପିଅନ୍ତୁ। ମୁଁ ପୁଣି ଆଉଥରେ ଟିକେ ଏବେ ତଳେ ବସୁଛି ଆଉଥରେ 2 ଦିନ ହେଲା। ତ ଏଇଟା ଆକ୍ଚୁଆଲି ସଣ୍ଡେ ଦିନର କ୍ଲିପ୍ଟା। ତ ସଣ୍ଡେରୁ ମୁଁ ଭାବିଥିଲି କି ଯାହା ହେଉଛି ହଉ, ମୁଁ ଟିକେ ମୋର ନିଜ ପ୍ରତି ଟିକେ ଧ୍ୟାନ ଦେବି। ଘର, ସଂସାର, ପରିବାର ସମସ୍ତେ ତ ମାନେ ସବୁଗୁଡ଼ା ଟାଇମଲି ହେଇଯାଏ, ବଟ୍ ନିଜକୁ ଟାଇମ୍ ଦେବାଟା ପାଇଁ ନିଜକୁ ଟାଇମ୍କୁ ଚୋରି କରିବାକୁ ପଡ଼େ, ଏମିତି ଲାଗେ। ତ ସେଥିପାଇଁ ମୁଁ ଭାବିଲି କି ନାହିଁ, ଯାହା ହେଉଛି ହଉ, ଯେଉଁ ପରିବାର ପାଇଁ ମୁଁ ସବୁଦିନ ପାଇଁ ବଞ୍ଚୁଛି, ନିଜ ପାଇଁ ବି ହାଫ୍ ଆନ୍ ଆୱାର କି 45 ମିନିଟ୍ସ ବଞ୍ଚିବି। ତ ସେଥିପାଇଁ ଭାବିକି ଆଜିର ଦିନଟା ମୁଁ ଷ୍ଟାର୍ଟ କରିଛି। 2 ଦିନ ହେଲା ଆକ୍ଚୁଆଲି କରିଛି, ବଟ୍ ଆପଣମାନଙ୍କ ସହିତ ଷ୍ଟାର୍ଟ କରୁଛି ଆଜିଠୁ। ତ ଏଇଠି ଆଞ୍ଜେଲ ପାଇଁ ବନାଉଥିଲି ପନିର ଭୁର୍ଜି। ତ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିବେ ନା, ଯେବେ ନିଜେ ମାନେ ଏମିତି ହେଲ୍ଦି ରୁଟିନ୍ରେ ବଞ୍ଚିବା ଆରମ୍ଭ କରିବେ ନା, ଆପଣଙ୍କୁ ଦେଖିକି ଆପଣଙ୍କର ପରିବାରର ସମସ୍ତ ସଦସ୍ୟ, ସ୍ପେଶିଆଲି ଛୁଆ ଗୁଡ଼ା ନିଜର ରୁଟିନ୍କୁ ଚେଞ୍ଜ କରିଦିଅନ୍ତି। ସେମାନେ ବି ଗୋଟେ ହେଲ୍ଦି ୱେରେ ନିଜର ମାନେ ଖାଇବା ପିଇବା, ନିଜର ରୁଟିନ୍ ସବୁ ହେଲ୍ଦି ୱେରେ କରନ୍ତି। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଞ୍ଜେଲ ସ୍ପେଶିଆଲି ଏବେ ପର୍ଯ୍ୟନ୍ତ ସେ ବାହାରର ଜିନିଷ ବିଲକୁଲ ବି ଖାଇବା ପାଇଁ ପସନ୍ଦ କରେନି। ଗୋଟେ ତା'ର ଆଡ଼ଭାଣ୍ଟେଜ୍ ବି ଅଛି, ଡିସଆଡ଼ଭାଣ୍ଟେଜ୍ ବି ଅଛି। ଡିସଆଡ଼ଭାଣ୍ଟେଜ୍ ଏଇଟା କି ବାହାରକୁ ଗଲେ ମୋତେ ତାକୁ ଫ୍ରାଏ ରାଇସ୍ ଛଡ଼ା ଆଉ କିଛି ବି ସେ ଖାଏନି। ତ ସେଥିପାଇଁ ବହୁତ ଜିନିଷ ଭାବିବାକୁ ପଡ଼େ। ଫ୍ରାଏ ରାଇସ୍ ନହେଲେ ପନିର, ଆଉ ସେ କିଛି ବି ଖାଏନି। ତ ଏଇଠି ତା ପାଇଁ ପନିର ଭୁର୍ଜି ଆଉ ତା ସହିତ ଆମର ପରଟା ମୁଁ ତାକୁ ଲଞ୍ଚରେ ବନେଇକି ଦେଇଥିଲି। ପନିର ଭୁର୍ଜିଟା ମୁଁ ଘରେ ହିଁ ହାଫ୍ ଲିଟର କ୍ଷୀରକୁ ରାତିରେ ଛିଣ୍ଡେଇକି ରଖିଥିଲି, ତାକୁ ସକାଳେ ପନିର ଦେବି ବୋଲି। ଆଉ ଟ୍ରାଏ କରୁଛି ଯେତିକି ପାରୁଛି ପନିର ଗୁଡ଼ା ଘରେ ବନେଇବା ପାଇଁ, ବଟ୍ କେବେ କେବେ ହେଇପାରେନି, ତ ବାହାରକୁ ମୋତେ କିଣିବାକୁ ପଡ଼େ। ଫ୍ରୁଟ୍ ସ୍ନାକ୍ସରେ ଥିଲା ତା'ର କିଛି ଡ୍ରାଏ ଫ୍ରୁଟ୍ସ ଆଉ ଗୋଟେ ବାନାନା। ପାଣି ବୋଟଲ ଟିକେ ଗରମ କରିକିନା ମୁଁ ପାଣି ବୋଟଲ ଭର୍ତ୍ତି କରିକି ଦିଏ। ତାପରେ ସିଏ ଗଲା ପରେ ଆସିଗଲି ମୁଁ ଡିଟକ୍ସ ୱାଟର୍ ମୋର ବନେଇବା ପାଇଁ। ଏଇଠି ହଳଦୀ, ତା ସହିତ ଅଦା ଆଉ ଚାରିଟା ଖଣ୍ଡେ ଗୋଲମରିଚ, 2 କପ୍ ଏଇଟା ମୁଁ କ୍ୱାଣ୍ଟିଟିର ବନାଉଛି। ତ ଆପଣମାନେ ପାଣିର କ୍ୱାଣ୍ଟିଟି ଦେଖିପାରୁଛନ୍ତି। ଯଦି ଆପଣମାନେ ନିଜ ପାଇଁ ବନାଉଛନ୍ତି, ତାହେଲେ ସେଇ ହିସାବରେ ଗୋଟେ ମାନେ ଦେଢ଼ ଗ୍ଲାସ୍ ପାଣି ନେବେ, ଯେମିତିକି ହାଫ୍ ଗ୍ଲାସ୍ ବଏଲ୍ ହେଇକି ଗୋଟେ ଗ୍ଲାସ୍ରେ ପରିଣତ ହେଇଯିବ। ହଳଦୀଟା ପାଇଁ କଲର୍ଟା ଦେଖନ୍ତୁ କେତେ ବଢ଼ିଆ, ପୁରା ନାଲି ଚା ପରିକା ଦେଖାହେଉଛି। ତ ଏଇଠି 2 କପ୍ ମୋର ହେଇଗଲା ରେଡ଼ି। ତ ଏଇଠି ଆସିଗଲା ଗୋଟେ ଟୁଇଷ୍ଟ। ମୁଁ ଯେତେବେଳେ ଡିଟକ୍ସ ମାନେ ପାଣି ବନାଉଥିଲି, ପଣ୍ଡାବାବୁ ନେଇକି ଆସିଥିଲେ ଆଜିର ଟିଫିନ୍, ମାନେ ବ୍ରେକଫାଷ୍ଟ। ମୁଁ ଭାବିଥିଲି କି ବ୍ରେକଫାଷ୍ଟରେ ମୁଁ ବି ଆଜି ସେଇ ଯେଉଁ ପନିର ଭୁର୍ଜିଟା ମୋର ବଞ୍ଚିଛି, ସେଇଟାକୁ ଖାଇଦେବି।
ଆଉ ଗୋଟେ ରୁଟି ସହିତ ଖାଇଦେବି। ଆଉ ପଣ୍ଡାବାବୁ ତ ଏଜ୍ ୟୁଜୁଆଲ୍ ତାଙ୍କର ପରଟା ଚାହା ହେଇଗଲା ତାଙ୍କର ଫେଭରେଟ୍, ସେଇଟା ଖାଇଦେବେ। ବଟ୍ ଆମ ଘର ପାଖରେ ନା ଆଜି ଗୋଟେ ନୂଆ ରେଷ୍ଟୁରାଣ୍ଟ ଓପେନ୍ ହେଇଛି, ମାନେ ତାର ରିଭ୍ୟୁ, ତାର ଖାଇବା ପିଇବା ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତ ଆମେମାନେ ଟ୍ରାଏ କରିନଥିଲୁ। ତ ସ୍କୁଲକୁ ଛାଡ଼ିକି ଆସିଲା ବେଳେ ପଣ୍ଡାବାବୁ ନେଇକି ଆସିଥିଲେ ଦୋସା ଆଉ ଇଡ଼ଲି। ଇଡ଼ଲିଟା ମୋତେ ବହୁତ ବଢ଼ିଆ ଲାଗିଲା, ହେଲ୍ଦି ଲାଗିଲା, ତା ସହିତ ବହୁତ ହାଇଜେନିକ୍ ୱେରେ ଯେହେତୁ ବନା ହେଇଥିଲା, ତ ପଣ୍ଡାବାବୁ କହିଲେ କିଛି ଅସୁବିଧା ନାହିଁ, ତୁ ଦୁଇଟା ଖାଇଦେ। ତ ମୁଁ ଦୁଇଟା ଇଡ଼ଲି ଆଉ ଟିକେ ଜଷ୍ଟ ଦୋସା ଖାଇଥିଲି, ଯେଉଁଟାକି ଆଳୁ ପାଟା ଦେଇଥିଲି ପଣ୍ଡାବାବୁଙ୍କୁ ଆଉ ମସଲା ପାଟା ଖାଇଥିଲି ମୁଁ। ତ ଏଇଟା ହେଉଛି ମୋ ପ୍ଲେଟ୍। ସେଇଥିରେ ଟିକେ ସାମ୍ବର ଥିଲା, ଚଟଣି ଥିଲା ଆଉ ଦୁଇଟା ଇଡ଼ଲି, ଦୋସା। ଦେଖୁ ଦେଖୁ ଟାଇମ୍ ହେଇଯାଇଥିଲା ପାଖାପାଖି 9:30। ଆଜି ଆନ୍ସି ଟିକେ ଜଲ୍ଦି ଉଠି ପଡ଼ିଥିଲା, ତ ଉଠିକି ସେ ତାର କାରନାମା ସବୁ କରୁଛି, ମାନେ ତାର ଘାଣ୍ଟିବା, ଘର ସାରା ଅସନା କରିବା, ଏସବୁ ହେଉଛି ତାର କାମ। ତ ସିଏ ନ କଲା ପର୍ଯ୍ୟନ୍ତ ସେ ଘରକୁ ବିଲକୁଲ ବି କ୍ଲିନ୍ ଛାଡ଼ିବନି।
ବନ୍ଦ କର ଏଇଟା, ବନ୍ଦ କରିଦେ। ନାଇସ୍। ଏ ଏ ମୋ ଧନ, ଏ ଏ ପଳେଇଲୁ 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 ପଳେଇଲୁ, ଧୀରେ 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 ଧୀରେ।
ଆନ୍ସିର ବ୍ରେକଫାଷ୍ଟ ସରୁ ସରୁ ପାଖାପାଖି 10:30, 10:45 ଏମିତି ହେଇଯାଏ। ତ ତା ସହିତ ଟିକେ ଖେଳୁ ଖେଳୁ 11ଟା ପାଖାପାଖି ମୁଁ ନେଇଥିଲି ବ୍ଲାକ୍ କଫି। ବ୍ଲାକ୍ କଫିଟା ସବୁବେଳେ ମୁଁ ଡାଇଟ୍ରେ ଏବେ ଆଡ଼୍ କରୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ବ୍ଲାକ୍ କଫିଟା ହ୍ୟାବିଟ୍ କରିଦେବେ ନା, ଆପଣମାନଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ଆଉ ସ୍ପେଶାଲି ୱେଟ୍ ଲସ୍ ପାଇଁ ବି ବ୍ଲାକ୍ କଫିଟା ଭଲ। ଖାଲି ପେଟରେ ମଧ୍ୟ ଆପଣମାନେ ବ୍ଲାକ୍ କଫି ପିଇପାରିବେ। ମୁଁ ବେଳେବେଳେ ପିଏ, ବଟ୍ ମୁଁ ସେଇଟା ଆଗକୁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପିଇବେ। ତ ପିଇ ସାରିଲା ପରେ ଲାଗିଯାଇଥିଲି ମୁଁ ଲଞ୍ଚ ବନେଇବାରେ। ଆଜି ଲଞ୍ଚରେ ଥିଲା ଶାଗ, ମାଛ ବେସର ଆଉ କାଲିର ଟିକେ ଘାଣ୍ଟ ବଳି ଯାଇଥିଲା, ତ ତାକୁ ନଷ୍ଟ ନ କରିକି ଭାତ କମ୍ କ୍ୱାଣ୍ଟିଟିର ନେଇଥିଲି ଆଉ ଟିକେ ତରକାରୀ ଏସବୁ ଅଧିକ କ୍ୱାଣ୍ଟିଟିର ନେଇଥିଲି, ଆଉ ଟିକେ ତା ସହିତ ଆମର ଆମ୍ବ ଆଚାର। ତ ଏତିକ ଲଞ୍ଚ ଖାଇସାରିଲା ପରେ ମୋ ପେଟ ପୁରା ଫୁଲ୍ ହେଇଯାଇଥିଲା। ଟିକେ ବସିକି ମାନେ ଏଡ଼ିଟିଂ ବଗେରା ମୋର କଲି। ତାପରେ ଆନ୍ସି ଉଠି ପଡ଼ିଥିଲା। ଉଠି ସାରିଲା ପରେ ମୋତେ ମାନେ ଟିକେ ଲାଗୁଥିଲା କି ମୁଁ କିଛିଟା ୱାର୍କଆଉଟ୍ କରିବି। ୱାର୍କଆଉଟ୍ କଲେ ତ ଏଇ ଛୁଆମାନେ ମୋତେ କରିବା ପାଇଁ ଦିଏନି, ସ୍ପେଶାଲି ଆନ୍ସି। ତ ସେଥିପାଇଁ ମୁଁ ଭାବିଲି କି ଏଇ କର୍ଣ୍ଣରଟା ଯେଉଁ ଅଛି ତାକୁ ମୁଁ କ୍ଲିନ୍ କରିବି। ଏଇ କର୍ଣ୍ଣରଟା କ'ଣ ପାଇଁ କ୍ଲିନ୍ କରୁଛି କହିଲେ, ମାନେ ସ୍ପେଶାଲି ଏଇଠି ଗୋଟେ କଫି କର୍ଣ୍ଣର ବନେଇବି। ମୋ ପାଖରେ ଯେଉଁ କଫି ମେସିନ୍ ଅଛି ସେଇଟାକୁ ମୁଁ କବୋର୍ଡ଼ ଭିତରେ ରଖିବାକୁ ପଡ଼ିଛି, କାହିଁକିନା ମୋ କିଚେନରେ ଯଦି ବେଶୀ ଜିନିଷ ମୁଁ କରିଦେବି ନା, ତାହେଲେ ପୁରା କ୍ଲଟର୍ ଦେଖାଯାଏ। ତ ସେଥିପାଇଁ ଭାବିଲି କି ଯେଉଁ ଘରେ ଟେବୁଲ୍ ଅଛି ତାକୁ ହିଁ ରିୟୁଜ୍ କରିକି ଗୋଟେ ବହୁତ ବଢ଼ିଆ କଫି କର୍ଣ୍ଣର ରଖିବି। ସେ କଫି କର୍ଣ୍ଣରଟା କେମିତି କ'ଣ ବନେଇବି ସେଇଟା ଆପଣମାନଙ୍କୁ ମେ ବି ହେବ ଯଦି ନେକ୍ସଟ ଟୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି କେମିତି କ'ଣ ମୁଁ ସଜେଇଛି। ଆଜି ବାକି କ୍ଲିନିଂ ଏସବୁ କରିଥିଲି, କାହିଁକିନା ୱାଇରିଂ କନେକ୍ସନ୍ ଏସବୁ ପଣ୍ଡାଙ୍କୁ ଧରିକି ମୋତେ କରିବାର ଥିଲା। ତ ଏବେ ପାଖାପାଖି ଟାଇମ୍ ହେଲାଣି 6ଟା। 6ଟା ବେଳେ ଆଞ୍ଜେଲ ମୋତେ ସ୍ନାକ୍ସର ବି ଡିମାଣ୍ଡ କରିଥିଲା। ତ ମୁଁ ଭାବିଲି କି ପ୍ରଥମେ ଏଇଟାକୁ ମୁଁ ଟିକେ କ୍ଲିନ୍ କରିଦିଏ, ତାପରେ ତା'ର ସ୍ନାକ୍ସଟା ମୁଁ ରେଡ଼ି କରିଦେବି। ତ ଏଇଠି ଟିକେ ପୋଛାପୋଛି କରିଦେଉଛି। ଆଉ ଯେତେବେଳେ ମୁଁ ପୋଛାପୋଛି କରେ କି ଝାଡ଼ୁ କରେ ନା, ଆନ୍ସି ମଧ୍ୟ ଝାଡ଼ୁ ପୋଛା ସବୁ ନେଇକି ପଳେଇ ଆସେ। ସିଏ ତା'ର ଗୋଟେ ଚଲେଇଥାଏ ମୋ ସହିତ କମ୍ପିଟିସନ୍ କରିବା ପାଇଁ। ତ ଏଇଠି ମୁଁ ପୋଛା ଲଗାଉଥିଲି, କାହିଁକିନା ଏ କର୍ଣ୍ଣରରେ ଯେହେତୁ ଟେବୁଲ୍ ମୁଁ ରଖିଦେବି, ତ ଘରେ ଯିଏ କାମ କରନ୍ତି ସିଏ ଏଇ କର୍ଣ୍ଣରଟାକୁ ଛାଡ଼ିଦେବେ, ତ ପୋଛିବେନି। ସେଥିପାଇଁ ମୁଁ ଏଇ ଯେଉଁ ଏତିକ ଏରିଆଟା ମୁଁ ପୋଛି ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ପୋଛାରେ ପୋଛା ଲଗାଇଲା ବେଳକୁ ଆନ୍ସି ଆଣିକି ଝାଡ଼ୁରେ ଝାଡ଼ୁ କରିଦେବ ବୋଲି କହୁଛି। ଏଇସବୁ ପୋଛାପୋଛି କରୁ କରୁ ପାଖାପାଖି 7ଟା ପାଖାପାଖି ହେଇଯାଇଥିଲା। ତ ମୁଁ ଭାବିଲି କି ଚାଲ ଆଞ୍ଜେଲ ପାଇଁ ସେ ଏବେ ସ୍ନାକ୍ସଟା ବନେଇଦେବା, ଏଇ କାମ ତ ଚାଲିଥିଲେ ଚାଲିଥିବ। ତ ଏଇଠି ହ୍ୱାଇଟ୍ ପାସ୍ତା ତା ପାଇଁ ବନଉଛି। ହ୍ୱାଇଟ୍ ପାସ୍ତା ବହୁତ ଇଜି, ବଟ୍ ମଇଦା ବଦଳରେ ଆପଣମାନେ ଅଟାର ୟୁଜ୍ କରିବାର ଅଛି, ଯାହାଫଳରେ କି
ଏଇ ଯେଉଁ ପ୍ୟାନ୍ଟା ଆପଣମାନେ ପଚାରିବେ ନା,
ତ ଅଟା ଏଇଠି ଟିକେ ବଟର୍ ଆଉ ଟିକେ ପିଆଜ ଦେଇକି ଭାଜିଦେଲି। ତାପରେ ଟିକେ କ୍ଷୀର ପକାଉଛି, କ୍ଷୀର ଆଉ ଟିକେ ମୁଁ ପାଣି ମଧ୍ୟ ପକାଇଥିଲି। ତାପରେ ଟିକେ ଅରିଗାନୋ ପକାଇଦେଲି। ଅରିଗାନୋ ପରେ ଏଇଠି ଯେଉଁ ପାସ୍ତାକୁ ବଏଲ୍ କରିକି ରଖିଥିଲି ସେଇଟାକୁ ପକାଇ ଦେଉଛି। ଏଇ ଯେଉଁ ପାସ୍ତାଟା, ଏଇଟା ହେଉଛି ଦିଶାନର ହ୍ୱିଟ୍ ପାସ୍ତାଟା, ବହୁତ ଭଲ। ତା ସହିତ ଆପଣମାନଙ୍କୁ ଏଥିରେ ଜିରୋ କୋଲେଷ୍ଟ୍ରଲ୍ ମିଳିବ, ତା ସହିତ ଟ୍ରାନ୍ସଫ୍ୟାଟ୍ ଫ୍ରି, ଯେହେତୁ ସେମୋଲିନା ଆଉ ହ୍ୱିଟ୍ରେ ବନା ହେଇଛି ତ ବହୁତ ହେଭି ମଧ୍ୟ। ତ ୱେଟ୍ ଲସ୍ରେ ମଧ୍ୟ ଆପଣମାନେ ଏଇଟାକୁ ଆଡ଼୍ କରିପାରିବେ, ବଟ୍ ହେଲ୍ଦି ୱେରେ। ତ ମୁଁ ଏଇଥିରୁ 2 ସ୍ପୁନ୍ ଖଣ୍ଡେ ଖାଇଥିଲି। ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଜଷ୍ଟ ଆମର ଯେଉଁ ମସଲା ମ୍ୟାଜିକ୍ ପକାଇକିନା ମୁଁ ସର୍ଭ କରିଥିଲି। ତାପରେ ଟିକେ ଖାଇସାରିଲା ପରେ ମୋର ଯେଉଁ ଅଧୁରା କାମଟାକୁ ପୁଣି ଆଉଥରେ ପୂର୍ଣ୍ଣ କରିବାକୁ ପଳେଇ ଆସିଲି। ଆଉ ମୁଁ ଯୁଆଡ଼େ ଯୁଆଡ଼େ, ଆଂଶି ମାମା ଆମର ପଛେ ପଛେ ହେଇଥାଏ। ତ ଏମିତିଆ ଦୁଇଟା ଟେବୁଲ୍ ଆମ ଘରେ ଯେତେବେଳେ 2018ରେ ଯେତେବେଳେ ଇଣ୍ଟିରିୟର୍ କାମ ହେଇଥିଲା ନା, ଯାହା କାଠ ବଞ୍ଚି ଯାଇଥିଲା, ଆମେମାନେ ଏମିତି ଦୁଇଟା ଟେବୁଲ୍ ବନେଇ ଦେଇଥିଲୁ କାର୍ପେଣ୍ଟରକୁ କହିକି। ଆଉ ସେ ଦୁଇଟା ଟେବୁଲ୍ ଆମକୁ କେତେ ଯେ ହେଲ୍ପ କରିଛି, ମୁଁ ଆପଣମାନଙ୍କୁ କ'ଣ କହିବି। ଯେତେବେଳେ ପୁନେ ମଧ୍ୟ ଯାଇଥିଲୁ, ସେତେବେଳେ ବି ଆମକୁ ଏଇଟା ବହୁତ ହେଲ୍ପ କରିଥିଲା। ଗୋଟେ ମାନେ ଟେବୁଲ୍ ଟାଇପ୍ର ହେଇଯାଏ, ଦୁଇଟା ଯାକ ଇକ୍ୱାଲ୍ ଅଛି ହାଇଟ୍ରେ। ତ ଦୁଇଟା ଯାକ ମିଶେଇକି ମୁଁ ସେଇ ଉପରେ ଗୋଟେ ଆମର ଯେଉଁ ଟେବୁଲ୍ କ୍ଲଥ୍ ହ୍ୱାଇଟ୍ କଲର୍ର, ସେଇଟାକୁ ପକାଇ ଦେଉଛି। ପକାଇ ସାରିଲା ପରେ ଗୋଟେ ପ୍ଲେନ୍ ହେଇଯାଇଥିଲା।
ଆଗୁ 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 ଟିକେ ଆଗୁ। ହଁ ହଁ, ହେଲା ହେଲା ହେଲା। ପଛ କିଛି ନାହିଁ ରେ, ଚାଲ। ଆରେ ବାବୁ।
ଆଜି ସଣ୍ଡେ ଥିଲା, କାଲି ପୁଣି ଆଉଥରେ ମଣ୍ଡେରୁ ମାନେ ରୁଟିନ୍ ଷ୍ଟାର୍ଟ ହେଇଯିବ ସମସ୍ତଙ୍କର। ତ ସେଥିପାଇଁ ପଣ୍ଡାବାବୁ କହିଲେ, ଚାଲ ଗୋଟେ ରାଉଣ୍ଡ ମାରିକି ଆସିବା। ଆକ୍ଚୁଆଲି ମୋର ବି ଇଚ୍ଛା ଥିଲା, କାହିଁକିନା ଘରେ ରହି ରହି ବହୁତ ବିରକ୍ତ ଲାଗେ ବେଳେବେଳେ। ଆଉ ମାନେ ବାହାରକୁ ତଳକୁ ତ ଯାଇ ହେଉନି, ବାହାରେ ବହୁତ ଥଣ୍ଡା। ସେଥିପାଇଁ ଆସିଗଲୁ ଆମେ ଡିକାଥଲନ୍। ଡିକାଥଲନ୍ ଆସିଲା ପରେ ଦୁଇ ଛୁଆ ମୋର ବହୁତ ଖେଳିଥିଲେ। ସ୍ପେଶାଲି ଆଂଶି ତ ବହୁତ ଏନ୍ଜୟ କରୁଥିଲା। ସେ ଖାଲି କହୁଥିଲା କି ମୋତେ ଛାଡ଼ିଦିଅ, ମୁଁ ସବୁ ତାଙ୍କ ଜିନିଷ ସବୁ କାଢ଼ିକିନା ମୋ ମନ ଇଚ୍ଛାରେ ମୁଁ ଖେଳିବି। ତ ସେ ବଲ୍ ଖେଳିଥିଲା, ସାଇକେଲ ଚଲେଇଥିଲା, ତାପରେ ଟିକେ ଯେଉଁ ଆମର ଜିମ୍ ଜିନିଷ ଗୁଡ଼ା ଅଛି ନା, ଯେମିତି ଆମର ଟ୍ରେଡ଼ମିଲ୍ ହେଇଗଲା, ସାଇକ୍ଲିଂ ହେଇଗଲା, ସବୁଥିରେ ବସିକି ସେ ତାର ଟ୍ରାଏ କଲା ଆଞ୍ଜେଲ ସହିତ। ଏଇଠି ଦେଖନ୍ତୁ, ଦୁଇ ଭଉଣୀ ତାଙ୍କର ସେ ମସ୍ତି କରୁଛନ୍ତି। ତ ମୁଁ କିଛି କିଛି କ୍ଲିପ୍ ନେଇଛି। ମୋତେ ଏଇ ଜିନିଷ ଗୁଡ଼ା ନା ରେକର୍ଡ଼ କରିକି ପଛରେ ଦେଖିଲା ବେଳକୁ ବହୁତ ୟୁନିକ୍ ଲାଗେ କି ଚାଲ, ଛୁଆମାନଙ୍କର କିଛିଟା ଯେଉଁ ସ୍ପେଶାଲ୍ ମୋମେଣ୍ଟକୁ ମୁଁ ମୋର କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିପାରୁଛି। ତ ଏଇଠି ସେଇ ଏମିତିଆ ବୁଲାବୁଲି କରୁ କରୁ ପାଖାପାଖି 9ଟାରୁ 9:30 ପାଖାପାଖି ହେଇଯାଇଥିଲା। ତାପରେ ଆମମାନେ ଆସିଥିଲୁ ଡିନର୍ କରିବା ପାଇଁ। ଆଉ ଯେହେତୁ ସକାଳର ଲଞ୍ଚ ବହୁତ ହେଭି ଥିଲା, ସେଥିପାଇଁ ନନଭେଜ୍ ଖାଇବା ପାଇଁ ଆମର ବିଲକୁଲ ବି ଇଚ୍ଛା ନଥିଲା। ସେ ପାଖରେ ଗୋଟେ ଆମର ଭେଜ୍ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଆମେ ପ୍ରାୟ ଯାଉ, ଯେଉଁଟାକି ଆପଣଙ୍କୁ ସର୍ଜାପୁରର ରୋଡ଼ରେ ମିଳିବ। ଏଠି ଆଂଶି ଆସିକି ଦେଖନ୍ତୁ କେମିତି ହେଉଛି ତା ଭିଡ଼ିଓ ଦେଖିକି। ହଁ, ଏମିତି ଡେଉଁଥିଲୁ ତୁ? ଆପଣମାନେ ଯଦି ଏବେ ଆଂଶିକୁ ଦେଖିପାରିଥାନ୍ତେ, ତାହେଲେ ଜାଣିପାରିଥାନ୍ତେ ସେ କେତେ ଏକ୍ସାଇଟେଡ଼ ହେଇକି ଏବେ ଦେଖୁଛି। ହଁ, ହେଲା, ସେତିକି ଥାଉ। ତ ଏଇଠି ଦେଖନ୍ତୁ, ଆମେମାନେ ଏବେ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁଣୁ। ରେଷ୍ଟୁରାଣ୍ଟରେ ଫ୍ରାଏ ରାଇସ୍, ତା ସହିତ ମଞ୍ଚୁରିଆନ୍, ପଣ୍ଡା ଆଣିଥିଲେ ଗୋଟେ ମୈସୂର ମସଲା ଦୋସା। ମୁଁ ବହୁତ କଷ୍ଟରେ ଫ୍ରାଏ ରାଇସ୍ ଟିକେ ଖାଇଥିଲି, ବଟ୍ ସତ କହିବାକୁ ଗଲେ ମୋର ବିଲକୁଲ ବି ଡାଇଟ୍ ଭାଙ୍ଗିବା ପାଇଁ ଇଚ୍ଛା ନଥିଲା। ଟିକେ ଆଜି ରାତିଟା ମୋର ଡାଇଟ୍ ପଳେଇଲା, ବଟ୍ ଆପଣମାନେ ସେମିତି କିଛି ବି କରିବେନି, କାହିଁକିନା 7 ଓ କ୍ଲକ୍ ପୂର୍ବରୁ ଆପଣଙ୍କୁ ଖାଇବାର ଅଛି ଯାହା ହେଲେ ବି। ତ ରାତିରେ ଆସିକି ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ପିଇକିନା ରାତିର ନିଦ୍ରା କରିଥିଲି କମ୍ପ୍ଲିଟ୍ ଆମର। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ପୁଣି ଆଉଥରେ ନେକ୍ସଟ ମାନେ ଡେ 2ରେ।